ଭାରତ ମାତା କି ବନ୍ଦେ ବନ୍ଦେ।
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ,
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ଯାକ୍, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ଯାକ୍, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ଯାକ୍,
ଗୋ ବ୍ଯାକ୍, ଗୋ ବ୍ଯାକ୍। ଗୋ ବ୍ଯାକ୍, ଗୋ ବ୍ଯାକ୍। ଗୋ ବ୍ଯାକ୍, ଗୋ ବ୍ଯାକ୍।
ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଭାଗବତପୁର ବ୍ଲକ କେନ୍ଦ୍ରାପଡ଼ା ଦିଦି ଉଷା।
କ'ଣ ସମସ୍ୟା ଅଛି? ଆଜି ଉଜ୍ୱଳା ଦିଦି ମାନେ ଏକାଠି ହେଇଥିଲେ, କ'ଣ ଅଛି?
ଯେ କି ଆମକୁ 2019 ମସିହାରେ ଆମକୁ ପୋଷ୍ଟିଂ ଦିଆଯାଇଥିଲା ଉଜ୍ୱଳା ଦିଦି ଭାବେ। ଧର୍ମେନ୍ଦ୍ର ଭାଇ ଏଇଟା ଆଣିଥିଲେ ସ୍କିମ୍ଟା ଓଡ଼ିଶାକୁ। ହେଲା, ଏଇଟା ଆମର ଯେତେବେଳେ ଦିଆହେଲା, ଜଏନିଂ କରାହେଲା, ଟ୍ରେନିଂ ଦିଆହେଲା, I card ଦିଆହେଲା, ସାର୍ଟିଫିକେଟ୍ ଦିଆହେଲା, ଏଭଳି ସବୁ ଦେଇ କାମକୁ ଆମକୁ ବାହାର କଲେ କାମ କରିବା ପାଇଁ। କି ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କର କଥା ଥିଲା କି ମୋ ମା ଆଖିରୁ ଯେଉଁ ଧୂଆଁ ବାହାରେ ସେ ରୋଷେଇ କଲାବେଳେ, ମୁଁ ଚାହୁଁଛି ଅଲ୍ ଭାରତରେ କୌଣସି ମା ଆଖିରେ ଲୁହ ନ ରହୁ, ଧୂଆଁ ନ ବାହାରୁ କି ରୋଗରେ ସେମାନେ ନ ପଡ଼ନ୍ତୁ। ସେଇଥିପାଇଁ ଆମକୁ ସବୁ ଟ୍ରେନିଂ ଦିଆହେଇ କାମ ପାଇଁ ପଠାଗଲା। ଆମେ ଡୋର୍ ଟୁ ଡୋର୍ ବୁଲିକିରି ସମସ୍ତଙ୍କୁ ବୁଝେଇଲୁ କି ସମସ୍ତେ ଗ୍ୟାସ୍ ଜାଳ, କାରଣ ତୁମର ରୋଗ କମିଯିବ, ପିଲାମାନଙ୍କୁ ସମୟ ବାହାରିବ ପାଠ ପଢ଼ିବା ପାଇଁ, କୌଣସି କର୍ମ ନିଯୁକ୍ତି କରିବାକୁ କାମ କରିବାକୁ ବାହାରି ପଡ଼ିବ। ସେଥିପାଇଁ ସମସ୍ତେ ବୁଝିକିରି ଗ୍ୟାସ୍ ସମସ୍ତେ ବ୍ୟବହାର କଲେ। ତାପରେ ଏ ଉଜ୍ୱଳା ସ୍କିମ୍ଟା ସକ୍ସେସ୍ ହେଲା। ତାପରେ ଆମର କ'ଣ କଲେ ନା, ଉଜ୍ୱଳା ଦିଦିଙ୍କୁ ଆଉ ଏବେ ଚିହ୍ନି ପାରୁନାହାନ୍ତି। ବର୍ତ୍ତମାନ ଧର୍ମେନ୍ଦ୍ର ଭାଇ କହୁଛନ୍ତି କି ତମେ ହେଉଛ ସବୁ କ'ଣ ଡୁପ୍ଲିକେଟ୍ ଦିଦି। ଆମେ ତ ଧର୍ମେନ୍ଦ୍ର ଭାଇଙ୍କି ଯେତେବେଳେ ଗଲୁ, ଭାଇ ଆମେ ଏତେ କାମ 6 ବର୍ଷ ହେଲା କଲୁ, ଆଉ ଆମର ପାରିଶ୍ରମିକ ଦିଅ, ଆମର ସମ୍ମାନ ଦିଅ। ସେ ସମ୍ବଲପୁର ତାଙ୍କ ପ୍ରେସ୍ ମିଟିଂରେ ଆମେ ତାଙ୍କୁ ଭାବିଲୁ, ତ ଯେତେବେଳେ ଦେଖା କଲୁ ସିଏ ଆମକୁ କୌଣସି ଆନ୍ସର୍ ଦେଲେନି। କିନ୍ତୁ ଆମକୁ ଜାଣିନାହାନ୍ତି ଯେପରି ସେ ଗାଡ଼ିରେ ସେ ପଳେଇଲେ ଲୁଚିକିରି, ସେ ସେପଟ ଡୋର୍ ବାଟେ ପଳେଇଲେ। ଆମେ ଉଜ୍ୱଳା ଦିଦି ମାନେ ତାଙ୍କର ମନେ ହିଁ ନାହିଁ ହେଲା।
ଆପଣ କେତେ ଯାଇଥିଲେ ଉଜ୍ୱଳା ଦିଦି?
ଆମେ ଯାଇଥିଲୁ 10,000 ଦିଦି। ଓଡ଼ିଶାରେ ଆମେ 10,000 ଦିଦିରୁ ଆମେ ସମସ୍ତେ ପ୍ରତି ଡିଷ୍ଟ୍ରିକ୍ଟରୁ ଯାଇଥିଲୁ, 4-5 ଜଣ ଲୋକ ସବୁ ଯାଇଥିଲୁ। ଆଉ ଏତେ ତ ଯାଇପାରିବୁନି ନା ଗୋଟେ ଜାଗାକୁ। ସମସ୍ତେ ଯାଇଥିଲୁ, ଲିଡର ମାନେ ଆଉ ସବୁ ଅଛନ୍ତି ରହିଲେ।
ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଭେଟିଲେନି?
ନାଇଁ, ଭେଟିଲେନି।
କ'ଣ କହିଲେ?
କିଛି ତ କହିଲେନି ନା। ଆମକୁ ଦେଖିକିରି ତାଙ୍କର ସିକ୍ୟୁରିଟି ଆମକୁ ଟୋଟାଲ ବାଟ ଘେରିଲା। ସିଏ ପଛ ଡୋର ବାଟେ ଆମରି ଆଗରେ ହିଁ ଏସି କାରରେ ପଳେଇଗଲେ।
ଆପଣମାନଙ୍କ ସହଯୋଗ ପାଇଁ ଉଜ୍ଜଳାକୁ ନେଇକି କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆପଣମାନଙ୍କୁ କାହିଁକି ଅବହେଳିତ କରାଯାଉଛି?
କାହିଁକି ଅବହେଳିତ କରାଯାଉଛି, ଏଇ ପ୍ରଶ୍ନ ତ ଆମେ ତାଙ୍କୁ 3 ବର୍ଷ ହେଲାଣି ପଚାରୁଛୁ। ଆଉ ଇଏ ବର୍ଷେ ହେଲା ଆମେ ତାଙ୍କର ପ୍ରତି ଡୋର୍ ମାନେ ତାଙ୍କ ପାର୍ଟି ଅଫିସ୍ କତରୁ ତାଙ୍କୁ ବ୍ୟକ୍ତିଗତ ଭାବେ ଦେଖା କରୁଛୁ। ଅପରାଜିତା ଅପାକୁ ଦେଖା କରୁଛୁ, ମନମୋହନ ଭାଇଙ୍କି ଦେଖା କରୁଛୁ, ଧର୍ମେନ୍ଦ୍ର ଭାଇଙ୍କି ଦେଖା କରୁଛୁ, ସମସ୍ତଙ୍କୁ ଦେଖା କରୁଛୁ। ଧର୍ମେନ୍ଦ୍ର ଭାଇ କହିଲେ କି ଏବେ ଚୁଡ଼ା ଛତୁଆ ଅଛି, ଗ୍ୟାସ୍ ନାହିଁ। ତାହେଲେ ସିଏ କାହିଁ ଅଛନ୍ତି? ସିଏ କାହିଁ ଅଛନ୍ତି? ଯଦି ଗ୍ୟାସ୍, ଯଦି ଆମେ ଉଜ୍ଜଳା ଦିଦି ନାହୁଁ, ତାହେଲେ ଧର୍ମେନ୍ଦ୍ର ଭାଇ କାହିଁ ଅଛନ୍ତି? ସେ ଉଜ୍ଜଳା ମ୍ୟାନ୍ ଏବେ କହୁଛନ୍ତି ନା। ଉଜ୍ଜଳା ମ୍ୟାନ୍ ଲକ୍ଷ୍ୟ କ'ଣ? ଉଜ୍ଜଳା ଦିଦିଙ୍କୁ ନେଇ ଉଜ୍ଜଳା ମ୍ୟାନ୍। ସେ କେମିତି ଉଜ୍ଜଳା ମ୍ୟାନ୍ ହେଲେ? ତାହେଲେ ଆମେ ଯଦି ନାହୁଁ, ସେ ଅନ୍ଧାରୀ ମ୍ୟାନ୍, ତାଙ୍କର କୌଣସି ସତ୍ତା ନାହିଁ। କେମିତି ଆମକୁ ସେମିତି ଭାଷା କହିପାରିବି? ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ଯାକ୍, ଗୋ ବ୍ଯାକ୍, ଗୋ ବ୍ଯାକ୍। ଧର୍ମେନ୍ଦ୍ର ପ୍ରଧାନ ହେଉଛି ଗୋ ମ୍ୟାନ୍,
ଇଗୋ ମ୍ୟାନ୍, ଇଗୋ ମ୍ୟାନ୍।
ଗୋଟେ ପରିଚୟ ଦେବେ।